ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦିଶା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଶା ହାଣ୍ଡିଶାଳକୁ। ଚାଲନ୍ତୁ ବନେଇବା ଏକ ଟେଷ୍ଟି ଆଉ ହେଲ୍ଦି ସିମେଇ ଉପମା। ସିମେଇ ଉପମା ପାଇଁ ମୁଁ ଏଠି ସିମେଇ ନେଇଛି। ଗୋଟେ କଡ଼େଇ ଗରମ କରି ସେଥିରେ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇ ସାରିଲା ପରେ ସେଥିରେ ସିମେଇ ଦେଇକି ଆମେ ସିମ୍ ଫ୍ଲେମ୍ରେ ଭାଜିବା। ସିମେଇ ଗୁଡ଼ିକ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ସିମେଇ ଗୁଡ଼ା ଭଲସେ ଭାଜି ହେଇଯାଇଛି। ସିମେଇ ଉପମା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ମୁଁ କିଛି ଆଳୁ କାଟିକି ନେଇଛି, କ୍ୟାପ୍ସିକମ୍, ପିଆଜ, ଗାଜର, ଟମାଟୋ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେବା। ତେଲ ତାତିଗଲା ପରେ ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେବା। ଏଗୁଡ଼ିକ ଫୁଟିଗଲା ପରେ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା। ତାକୁ ଟିକେ ଭାଜିବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଆଉ ଟିକେ ତାକୁ ଚଲେଇବା। ତାପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇ କିଛି ସମୟ ପାଇଁ ଭାଜିବା। ତାପରେ ଏଥିରେ ସବୁ ଭେଜିଟେବୁଲ୍ ଗୁଡ଼ିକ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଭାଜିବା। ଏଥିରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଭାଜିବା। କିଛି ସମୟ ଭାଜିଲା ପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ସିଝିଯିବ, ସିମେଇ ଗୁଡ଼ିକ ବି ସିଝିବ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଏଠି ପରିବା ଗୁଡ଼ିକ 70% ସିଝିଯାଇଛି। ଏଥିରେ ଏବେ ସିମେଇ ଗୁଡ଼ିକ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ପାଣିଟି ଶୁଖିଗଲା ପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ବନିକି ରେଡ଼ି ହେଇଗଲା ଆମର ସିମେଇ ଉପମା। ଏବେ ଆମର ବନିକି ରେଡ଼ି ହେଇଗଲା ଗରମା ଗରମ ହେଲ୍ଦି ଆଉ ଟେଷ୍ଟି ଭେଜିଟେବୁଲ୍ ସିମେଇ ଉପମା। ଥରେ କରିକି ଖାଆନ୍ତୁ, ବାର ବାର କରିକି ଖାଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର।